ପାଣିରେ ଭିଜୁଛି ଚାଷୀଙ୍କ ପରିଶ୍ରମର ଫଳ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ଚାଷୀଙ୍କ ନିଦ ହଜାଇ ଦେଇଛି ଆଉ ଏକ ଲଘୁଚାପ ଆଶଙ୍କା। କ୍ଷେତରେ ଜମିଛି ବର୍ଷା ପାଣି। ଅଦିନିଆ ବର୍ଷାରେ ଧାନ ଗଦା ଭିତରେ ପାଣି ଜମି ରହିଛି ତ କେଉଁଠି ବିଲରେ ପଡ଼ିଥିବା ଧାନ ଭାସୁଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ସିନିୟର ରିପୋର୍ଟର ରବୀନ୍ଦ୍ର ଡାକୁଆ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ଯେଭଳି ସ୍ଥିତି, ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଏବଂ ଆଗକୁ ମଧ୍ୟ ଆହୁରି ବର୍ଷା ସମ୍ଭାବନା ମଧ୍ୟ ରହୁଛି, ବର୍ଷା ଆଶଙ୍କା ରହୁଛି, ପୁରା ଚାଷ ଉଜୁଡ଼ି ଯିବାର ଓ ଧାନ ଗଜା ହେବାର ଗୋଟେ ପ୍ରକାର ଆଶଙ୍କା ସୃଷ୍ଟି ହେଲାଣି। ତେଣୁ ଚାଷୀଙ୍କର କିଭଳି ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି ରବୀନ୍ଦ୍ର?
ନିଶ୍ଚିତ ଭାବେ ସୁନିତା, ଆମେ ଯଦି କହିବା ଯେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏବଂ ଯଦି ଆମେ ଦେଖିବା, ଗତ 2-3 ଦିନ ଧରି ଲଗାତାର ବର୍ଷା ଫଳରେ ଯେଉଁ ଚାଷୀମାନେ ସେମାନଙ୍କର ଧାନ ଅମଳ କରିବା ସମୟରେ କାଟି ଦେଇଥିଲେ, ସେଇ ଜମିରେ କଟା ହୋଇଥିବା ଧାନ ଭାସୁଛି। ଏବଂ ଯଦି କହିବା, ଗତକାଲି ଟିକେ ଖରା ହୋଇଥିଲା ଏବଂ ସେଇ ଖରାରେ ଚାଷୀ ଆଶା କରିଥିଲେ ଯେ ହୁଏତ ଆଉ 2 ଦିନ ଖରା ହୋଇଗଲେ ହୁଏତ ସେଇ ଧାନ ଗୁଡ଼ିକ ଅନ୍ତତଃ ପକ୍ଷେ ଶୁଖିଯାଇ କିଛି ମାତ୍ରାରେ ବାହାରିବ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଆଉ ଏକ ଲଘୁଚାପ ଆସୁଛି କହିଲା ପରେ ଚାଷୀଙ୍କ ମନରେ ଛନକା ପଶିଛି, କାରଣ ସେ ଏଇ ଯେଉଁ ବର୍ଷ ଯାକର ପରିଶ୍ରମର ଫଳ ସେମାନେ କିପରି ସଞ୍ଚୟ କରି ରଖିବେ ତାହା ହିଁ ବର୍ତ୍ତମାନ ଚିନ୍ତାର କାରଣ ହୋଇଛି। ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିର ବାଟୁଳାଗୌଡ଼ଙ୍କର ଚାଷ ଜମିରେ ଛିଡ଼ା ହେଇଛୁ। ପାଖାପାଖି 15 ଭରଣ ଧାନ ସେ କାଟି ଦେଇଛନ୍ତି। କେବଳ ବାଟୁଳା ନୁହନ୍ତି, ଏପରି ଅନେକ ଚାଷୀ ବର୍ତ୍ତମାନ ଏହି ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ପ୍ରଥମେ ଟିକେ ନେଇଯିବା। ଆଜ୍ଞା, କ'ଣ କହିବେ, ଆପଣ କେତେ ଏକର ଧାନ ଚାଷ
3 ଏକର ଧାନ ଚାଷ କରିଥିଲୁ ଆଜ୍ଞା, କାଟି ସାରିଛୁ ଏବେ। ତା ଭିତରେ ସବୁ ତିନି ତିରି ଗଜା ହେଇସାରିଲାଣି। ସେଥିମଧ୍ୟରେ ଆଉ ଗୋଟେ ଲଘୁଚାପ ଆସିବ ବୋଲି କହୁଛନ୍ତି। ସେ ଭିତରେ ଆଉ କିଛି ବାହାରିବାର ମଧ୍ୟ ଆଉ ଉପଦେଶ ନାହିଁ। ସେଥିମଧ୍ୟରେ ଯଦି କିଛି ସରକାରୀ ସହାୟତା ହୁଅନ୍ତା ଭଲ ରହନ୍ତା। ନାଇଁ, ଆମର ମଣ୍ଡିରେ ଧାନଟା କିଛି ବି କିଛି ଗଲେ ସରକାର ଯଦି ବୁଝିଥାନ୍ତେ ଆମ ମନରେ ଟିକେ ଠିକ୍ ରହିବ। ନାଇଁ ବୋଲେ ଚାଷୀ କୂଳ ହତାଶ ହେବେ ଆଉ।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ କୋଉ ଅବସ୍ଥା, ଧାନ ଗଜା ହେଇଗଲାଣି କି?
ଗଜା ହେଇସାରିଲାଣି ଆଜ୍ଞା, ଧାନ ଗଜା ହେଇସାରିଲାଣି।
ଟିକେ। ଆଚ୍ଛା କାଳିଆ, କୁହନ୍ତୁ, ଆପଣ କେତେ ଏକର ଧାନ ଜମି କ'ଣ କରିଥିଲେ?
ଆମର ହେଲେ 20 ଅଣ କାଟି ଦେଇଛୁ ଆମେ, 20 ଅଣ ଆମେ ହେଲେ କାଟି ଦେଇଛୁ।
କୋଉ ଅବସ୍ଥାରେ ଅଛି ଏବେ?
ସିଏ ବି ଏଇ ଅବସ୍ଥା ଆଜ୍ଞା।
ଏଇ ଅବସ୍ଥା। ବାପା, ଆଉ ଜଣଙ୍କର ବୟସ୍କ ଚାଷୀଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ବାପା, ଟିକେ ଆସିବେ ଟିକେ, ଏଇଠି ଟିକେ ଆସନ୍ତୁ। ଏ ଯୋଉ କାଦୁଅ ମଧ୍ୟ ପଚପଚ ହେଇଛି ଏବଂ ପାଣି ମଧ୍ୟ ଶୁଖି ନାହିଁ, ଏବଂ କ'ଣ କହିବେ, କ'ଣ ଅବସ୍ଥା ଏବେ ଧାନର?
ଧାନର କ'ଣ ଅବସ୍ଥା ହବ, ଏମିତି ହଇରାଣ ହଉଛୁ ଆଉ।
ପୁରା ଜମିରେ ପାଣି ଭର୍ତ୍ତି ହେଇଛି।
ପାଣି ଭର୍ତ୍ତି ହେଇଛି, ଆଉ କିଛି କରି ମୁଁ ଗୋଟେ ଆକରେଟେ କାଟି ଦେଇଛି ଅଛି ଆଉ।
ବର୍ତ୍ତମାନ ଧାନ ଗଜା ହେଇଗଲାଣି ମଧ୍ୟ?
ହଁ, ଧାନ ଗଜା ହେଇଗଲାଣି, ଦେଖନ୍ତୁ ଗଜା ହେଇଯାଇଛି ସବୁ ଧାନ।
ଗଜା ହେଲାଣି, ଚାଷୀଙ୍କ ବର୍ଷ ଯାକର ପରିଶ୍ରମ ବିଲରେ ଭାସୁଛି ଏବଂ ଅଦିନିଆ ବର୍ଷାରେ ଧାନ ଗଦା ଭିତରେ ପାଣି ଜମି ରହିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ସିନିୟର ରିପୋର୍ଟର ରବୀନ୍ଦ୍ର ଡାକୁଆ ଯୋଡ଼ି ହୋଇଥିଲେ ଏବଂ ଚାଷୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।